ଦୀର୍ଘ ଦିନ ହେଲା ବିଲ୍ ନ ହେବାରୁ ଚିନ୍ତାରେ ପଡ଼ିଛନ୍ତି ବାବା। କେସିଙ୍ଗା ବ୍ଲକ ସିରଜାପାଲି ପଞ୍ଚାୟତରେ ନିର୍ମାଣାଧୀନ ହୋଇଥିବା ଏକ ଘରକୁ ନେଇ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛି କେସିଙ୍ଗା ବ୍ଲକ। ଚର୍ଚ୍ଚା ଏଥିପାଇଁ ଯେ ଗ୍ରାମର ଜଣେ ଅଲେଖ ମହିମା ବାବା ମଠରେ ଏକ ଗୃହ ତିଆରି ପାଇଁ ୱାର୍କ ଅର୍ଡର ପାଇବା ସହିତ ଘର ନିର୍ମାଣ ମଧ୍ୟ କରିଥିଲେ। କିନ୍ତୁ ବିଲ୍ ହେଲା ବେଳକୁ ଯେଉଁ ବିଡ଼ିଓ ତାଙ୍କୁ କହୁଛନ୍ତି ଏହା ଗୋଚର ବା ଗ୍ରାମ୍ୟ ଜଙ୍ଗଲ ଅନ୍ତର୍ଭୁକ୍ତ ଜାଗା। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବାବା। ପ୍ରଥମେ 6 ଲକ୍ଷ ଟଙ୍କା ଅନୁଦାନ ଆସିଥିବା କହିବା ପରେ 3 ଲକ୍ଷ ଟଙ୍କା ବୋଲି କହିଲେ। ପରେ ବିଲ୍ ନ କରିବାକୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି ପୂର୍ବତନ ତଥା ବିବାଦୀୟ ବିଡ଼ିଓ ପ୍ରଫୁଲ୍ଲ ଅଡୁ। ତାଙ୍କ ସହିତ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି ସୁଭାଷ ନାୟକ। ଜେଇ ଜଣକ କାର୍ଯ୍ୟାଦେଶ ଦେଲେ, ଲେଆଉଟ୍ ମଧ୍ୟ ଦେଲେ, କିନ୍ତୁ ଘର ତିଆରି କରିସାରିଲା ପରେ କହୁଛନ୍ତି ଏହା ଗ୍ରାମ୍ୟ ଜଙ୍ଗଲ। ଭୁଲ କଲା କିଏ, ଶାସ୍ତି ପାଉଛି କିଏ? ଏବେ ବାବା ଜଣକ ବିଲ୍ କେମିତି ପାଇବେ, ତାହା ଅନିଶ୍ଚିତତା ଘର ମଧ୍ୟରେ ରହିଛି। ଆମେ ଏହି ଘଟଣା ବିଷୟରେ ପଚାରିବା ପାଇଁ ନିର୍ବାହୀ ଯନ୍ତ୍ରୀ ସୁଭାଷ ନାୟକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ବାବୁ ଜଣଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଥିଲା। ଶୁଣିବାକୁ ମିଳୁଛି ଯେ ବାବୁ ଜଣକ କେବଳ ଅଫିସ ଟାଇମ୍ ବ୍ୟତୀତ ଅନ୍ୟ କୌଣସି ସମୟରେ ମୋବାଇଲକୁ ସୁଇଚ୍ ଅଫ୍ କରି ରଖିଥାନ୍ତି।
ମନ ଲଖପତି ବାବା।
କାଣା ହେଇଛି ଏବେ ତମର ଏଇ ଘରର ବିଲ୍ ନେଇ ହେଇପାରବା ବୋଲି ଶୁଣବାକେ ମିଳୁଛି? କାଣା ଅସୁବିଧା ହେଇଛି ବିଲ୍ ନାଇଁ ହେବା?
ଘର ବିଲ୍ ବେଲେ ସମସ୍ତେ ଆସିକରି, ମାନେ ଜେଇ ଏଇଟା ବିଡ଼ିଓ ଆସିକରି ସବୁ ନାପଯୋଗ ଦେଲେ, ସବୁ କରିଦେଲେ। ଘର ଏକା ପଇସା ପାଇବୁ ବୋଲି କହିଲେ। ୱାର୍କ ଅର୍ଡ଼ର ଗଲା ଦେଲେ, ସେ ପଇସା ନେଇକି ପତର ନେଇ ଲୋକର ଉଧାର ଧାର ହେଇକରି ଆଛନ୍ ମୁଇଁ ଅଛେଁ ଆରି।
ତ ବିଡ଼ିଓ କେ ଭେଟଲେ ନା, କଲେକ୍ଟର କେ ଭେଟଲେ ନା, କାଣା କହୁଛନ୍ ସେମାନେ?
ସେ ବୋଲଛେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବୋଲୁଛେ। ଗଭର୍ଣ୍ଣମେଣ୍ଟ ପ୍ଲଟ୍ ତ ଆଗରୁ ଦୁଇଟା ବିଲ୍ ଫେର୍ ପାଇଛୁଁ। ବୁଢ଼ା ଏମ୍ଏଲ୍ଏ ଗୋଟେ ପାଇଥିଲୁ, ଆର୍ ଧନେଶ ମାଝୀ ଗୋଟେ ଦେଇଥିଲା ଏମ୍ଏଲ୍ଏ ଘର ଗୋଟେ। ଏଇଟା ଭକ୍ତମାନଙ୍କର ପାଇଁ, ଲୋକର ସୁବିଧା ପାଇଁ ମୁଇଁ କରିଦେଉଥିଲି। କେନ ପାଣି ଝଡ଼େ ରହିବେ ବୋଲିକରି ନବର୍ଣ୍ଣା ଗୋଟେ କଲେ, ପୁନି ଗୋଟେ କଲେ, 12 ପୁନିକେ ସବୁବେଲେ ପୁନି ହେଉଛି।
ତ ଏଇଟା ଯେନ୍ ଘରଟା ବନେଇଛନ୍ ଆପଣ, ଆପଣ ନିଜର ପଇସା ନ ବନେଇଛନ୍?
ନିଜର ପଇସା, ହଁ, ନିଜର ପଇସା ନ।
ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି, ଯେହେତୁ କି ଏ ଘରଟା କେମିତି ବିଲ୍ ହେବ, ତିଆରି ହେବ, ସେଟା ମୁଁ ପ୍ରଭୁଙ୍କୁ ସେଟା ମୁଁ ଗଭର୍ଣ୍ଣମେଣ୍ଟକୁ ମୁଁ ଜଣାଉଛି, ତାକି ଅନୁରୋଧ କରୁଛି, ବିନୟ କରୁଛି ଯେ ଏ ଘରଟା ସ୍ଲାବଟା ଆମକୁ କେମିତି ମିଳୁ, ସେତିକି ମୁଁ ଧନ୍ୟବାଦ କରୁଛି, ସେତିକି ଜଣେଇବି ଆପଣଙ୍କୁ ଅନୁରୋଧ କରୁଛି ସମସ୍ତଙ୍କୁ।
ବାବା ଜଣକ କେବେ ବିଲ୍ ପାଇବେ, କେବେ ଲୋକଙ୍କ ଟଙ୍କା ଫେରସ୍ତ କରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଅନିଲ କୁମାରଙ୍କ ରିପୋର୍ଟ, ସତ୍ୟର ସ୍ୱର।